ଜୟ ଜଗନ୍ନାଥ। ଓଡ଼ିଶା ଜିଲ୍ଲାର ପ୍ରତ୍ୟେକ ଡ୍ରାଇଭର ଭାଇ ଆଜି ରାଜରାସ୍ତାରେ ଆସି ବସିଛନ୍ତି। କିଏ କୋଉଠି ଅଛି, କିଏ କୋଉଠି ଅଛି, ଆପଣଙ୍କୁ ଖବର ଜଣା ନାହିଁ ଭାଇ। ଗାଡ଼ି ଚାଲିବାକୁ ନାହିଁ, ଆଗାମୀ ଦିନ ଚାଲିବ ନାହିଁ। ଏଇ ଯୋଉ କେନ୍ଦ୍ର ସରକାର ଆଣିଛି ଆଇନ, ସେରାକ ଚଳିବ ନାହିଁ ଅଲ୍ ଇଣ୍ଡିଆ। ବୁଝିଲେ ଆଜ୍ଞା? ସରକାର କ'ଣ ତାଙ୍କ ସିରେ ମନ ଇଚ୍ଛା ଆଇନ କାନୁନ କଲେ ସବୁ କୋର୍ଟ ଫୋର୍ଟ ଏରା କାହିଁକି ରଖିବା, କାହିଁକି ଯିବା? ନ୍ୟାୟ କାହାକୁ ମିଳିବ? ସମସ୍ତଙ୍କୁ ନ୍ୟାୟ ମିଳୁ ଭାଇ। ବିନା କାଗଜପତ୍ରରେ ଗାଡ଼ି ଚଲାଉଛନ୍ତି, ସରକାର କ'ଣ ସେଇଟା ରୋଡରେ ଧରିକି ଚେକିଂ କରୁଛି କି? 10 ଲକ୍ଷ 10 ଲକ୍ଷ କହୁନାହାନ୍ତି ଆଜ୍ଞା, କ'ଣ କରିବା?
ବର୍ତ୍ତମାନ ଯୋଉ ଆନ୍ଦୋଳନ କରୁଛନ୍ତି, ଏବେ ସରକାରଙ୍କ ବିଷୟରେ କ'ଣ କହିବେ?
ଶୁଣନ୍ତୁ, ଆମ ପାଖରେ ଯଦି 10 ଲକ୍ଷ ଥାନ୍ତା, ଆମେ କିଆ ଗାଡ଼ି ଚଲେଇଥାନ୍ତୁ? ଆମ ପାଖରେ ଯଦି 10 ଲକ୍ଷ ଥାନ୍ତା ଆଜ୍ଞା, ଆମେ କାଣେ ଗାଡ଼ି ଚଲେଇଥାନ୍ତୁ? ଇଏ 20-30 ହଜାର ଅଟୋ କାର ଫାର ଇଏ ସବୁ ବାର, ଇଏ କି ବାର? ମୋଦିଙ୍କ ବାର ଚଳିବ ନାହିଁ। ଯଦି ଚଳିବ ନିଆଁ ଜଳିବ, ରାଜରାସ୍ତାରେ ବସିବୁ, କାହାର ବି ଗାଡ଼ି ଚାଲିବ।
ବର୍ତ୍ତମାନ ସରକାର ଯଦି ତମ ଦାବି ପୂରଣ ନ କରନ୍ତି,
ଏକପଟିଆ 24 ଘଣ୍ଟା ରାଜରାସ୍ତାରେ ବସିବୁ।
କ'ଣ କରିବେ? ଆଉ ଲୋକଙ୍କର ସେବା କିଏ କରିବ?
ଲୋକଙ୍କର ସେବା ସରକାର କରିବ।
ଆଚ୍ଛା, ଗାଡ଼ି କେମିତି ଚାଲିବ?
ଗାଡ଼ି ତ ଆଉ ଚାଲିବ କ'ଣ, ଡ୍ରାଇଭର ତ ବଇଲା, ଆଉ ଚଲିବ ତା ଆସିରେ ଚାଲିଥିବ ଗାଡ଼ି। ଏକ ନୌକା ହେଇଗଲା କି?
ତାହେଲେ ସରକାରଙ୍କୁ ଏଥିରେ କ'ଣ ଦାୟୀ ଦଉଛନ୍ତି?
ସରକାର ଆମ କଥା ବୁଝିବେ, ନହେଲେ ପବ୍ଲିକ ପିଟିବେ।
କାହାକୁ ପିଟିବେ ପବ୍ଲିକ?
ସରକାରକୁ। ଆଉ କ'ଣ ମତେ ପିଟିବେ କାହିଁକି ଗାଡ଼ି ଚଲାଉନୁ? ଆରେ ଇଏ କି ବା ଆଜ୍ଞା ଆପଣ କହୁଛନ୍ତି, ମୁଁ କିଛି ତ ଜାଣିପାରୁନି। ସରକାର ଦେଇଦେଲେ ଆମର ଭାଇମାନେ ଉପକୃତ ହେଇଯିବେ।
ଧନ୍ୟବାଦ।
ମୋଦି ସରକାର ଆଇନଟା କାଢ଼ିଲା ଏ ଡ୍ରାଇଭର ମାନଙ୍କ ପାଇଁ ଶଙ୍କି ଚିପିବା ପାଇଁ ନା ଦେଶ ଚଳେଇବା ପାଇଁ?
ଡ୍ରାଇଭର ମାନଙ୍କର ଶଙ୍ଖି ଚିପିବା ପାଇଁ।
ଡ୍ରାଇଭର ଦବ କଣ 10 ଲକ୍ଷ ଟଙ୍କା ଜୋରିମାନା, 7 ବର୍ଷ ଜେଲ, ନା 7 ବର୍ଷ 7 ଲକ୍ଷ ଟଙ୍କା ଜୋରିମାନା, 10 ବର୍ଷ ଜେଲ? ଯଦି 7 ଲକ୍ଷ ଟଙ୍କା ମୋ ପାଖରେ ଥାନ୍ତା ଆଜ୍ଞା, ମୁଁ ଗୋଟେ ଚାହା ଦୋକାନ, ନରେନ୍ଦ୍ର ମୋଦି ତୁ ଚାହା ଦୋକାନ କରିକି ଆଜି ମୋଦି ଭାରତ ସାରା ତତେ ମାନୁଛନ୍ତି।
ଆଉ କହିପାରିବନି ଗାଦି। ଜୟ ଜଗନ୍ନାଥ।
ଯଦି 5 ଲକ୍ଷଠୁ 5 କୋଟି ଡ୍ରାଇଭର ଏମିତି ସହଯୋଗ କରିବେ, ତାହେଲେ ନରେନ୍ଦ୍ର ମୋଦି ନାହିଁ, ସବୁ ହେଇଯିବ ବୁଦ୍ଧି। ତାଲା ପଡ଼ିକି ସବୁ ବୁଦ୍ଧି ହେଇଯିବ, ଆଉ ଆସିବନି ଓଡ଼ିଶା ସରକାର। ଆଉ ଓଡ଼ିଶା ସରକାର ତ ଗଲା ଛାଡ଼, ଆଣ୍ଠୁ ଛିଡ଼ିଗଲା, ଚପଲ ମାଡ଼ ଖାଇକି ରାଜଧାନୀରୁ ଫେରିଲୁ। ସିଏ ତ ଯାହା ବୁଝିଲା ବୁଝିଲା, ଇଏ ଟୁକୁନି ସାହୁ ଦେଇଦେଲା କ'ଣ ନା ପ୍ରତିଶ୍ରୁତି, ଆପଣମାନେ ଯାଆନ୍ତୁ। ଶଳା ତା ଜିଲ୍ଲାରୁ ତା ଘରୁ ବାହାରିଲା 5 କୋଟି 500 କୋଟି ଟଙ୍କା, 60 କେଜି ସୁନା, ତା ବୋପା ସମ୍ପତ୍ତି। ଶଳା ଗରିବ ଲୋକ ଏଇ ଡ୍ରାଇଭର, ଆଜି ଡ୍ରାଇଭରକୁ କହୁଛନ୍ତି ମଦ ପିଇକି ଆକ୍ସିଡେଣ୍ଟ କରୁଛି। ଶଳା ତମେ ତ ମଦ ବିକିଲ, ଆମେ ମଦ ପିଇକି ଆକ୍ସିଡେଣ୍ଟ କାହିଁ କରିବୁନୁ? ତମେ ମଦ ବନ୍ଦ କର, ଆକ୍ସିଡେଣ୍ଟ ବନ୍ଦ ହବ। ଜୟ ଜଗନ୍ନାଥ।
ବର୍ତ୍ତମାନ ଦାବି କ'ଣ ସିଧାସଳଖ ଆଣୁଛନ୍ତି?
ଦାବି ସିଧା ଭାଇ, ନରେନ୍ଦ୍ର ମୋଦି ଯୋଉ ଆଇନଟାକୁ କାଢ଼ିଛନ୍ତି, ସେଇ ଆଇନଟାକୁ ସ୍ଥଗିତ କରି ନେଇଯାଆନ୍ତୁ। ଆମକୁ ଆମ ଓଡ଼ିଶା ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଇନ୍ସୁରାନ୍ସ ଉପରେ, କି ଯେଉଁ ଆମ 60 ବର୍ଷ ହେଲା ପରେ ଭତ୍ତା ଆଉ ବିଶ୍ରାମଗାର, ଏଇଟାକୁ ଆପଣ ଆମକୁ ସିଏ ସହଯୋଗ କରିଦେଲେ ଆମେ ତାଙ୍କ ଇଏରେ ଏକମତ ହୋଇ ପୁଣି ଷ୍ଟେରିଂ ଧରିବୁ, ନାଇଁ ତ ଅନିର୍ଦ୍ଦିଷ୍ଟ କାଳ ଏମିତି ଷ୍ଟେରିଂ ଛାଡ଼ିକି ରାଜରାସ୍ତାରେ ବସିବୁ।